चलिए शुरू करते हैं।
ହବ ଅଜା, ସବୁ ନୋଟରେ ଗାନ୍ଧିଜୀ କିନ୍ତୁ ହସୁଥିବ।
ହେବ ନାତି, କାନ୍ଦିଲେ ପଇସାଟା ଉଦା ହେଇଯିବନି କି? ଆଉ ନାତି, ବ୍ରେକଅପ୍ ହେଇଗଲା ବୋଲି ମନ ଦୁଃଖ କରୁଛୁ କିରା?
ନାହିଁ ବୋ ଅଜା, ନୂଆ ମାଲଟା ଏଇନା ସିଙ୍ଗଲ ମାଲଟା ଖୋଜୁ ଖୋଜୁ ଲେଟ୍ ହବ ତ, ଏଇ କଥା ଭାବୁଛି ଆଉ।
अबे साले।
ହେବ ନାତି, ମୋ ଶାଳୀଟାକୁ ନବୁ କି ଆଉ?
ତୁଇ ତ ଶଳା ସବୁ ଖାଇଦେଇଛୁ ଆଉ। ହବ ଅଜା, ମନ ଦୁଃଖରେ କିଆଁ ବଇଯିବ?
ନାଇଁ ବୋ ନାତି, ତୋ ଆଈ ଦେଇଥିଲା କଙ୍କଡ଼ା ଆଣିବା ପାଇଁ ଯେ କଳ ମୁଇଁ ମହୁଲି ପିଇ ଦେଇଛି ଆଉ। ନାତି, ଦେଖୁন ଯେ ତୋ ଆଈ ଯୋଉ ସମ୍ପା ସମ୍ପଉଛି।
लेकिन ये साला कर क्या रहा है यहाँ पे?
ହେବ ନାତି, ଝିଅ ଘର ବାଲା ତତେ ପରା ଦେଖି ଆସିଥିଲେ, କିରା ପାଇଁ ମୋ ମନା କଲୁ?
ତାର ବାଳା ବୟଫ୍ରେଣ୍ଡ ନାହିଁ ନା।
अबे साले।
ଭଲ କଥା ତ।
ଯିଏ ଆଉ କାହାର ହେଇପାରିଲାନି, ମୋର କେମିତି ହବ?
ଶଳା ତତେ ପାରି ହବନି ଆଉ। ହେବ ନାତି, ତୋ ମାଣ୍ଡୁର ବାହାଘର ହଉଛି, ତୁ ଯାଇନୁ କି?
ହବ ଅଜା, ଡାକିଛି ଯେ କହିଲା ଭୋଜି ଖାଇନା ପଳେଇବୁ ଆଉ।
ଯା ଯାଉ ନାତି, କ୍ଷୀରି ପନିର କରିଥିବେ, ଯା ଯାଉ ବୋ, ଚାଲେ ଚାଲେ ଯାଉ ଚାଲ ହଉ ଯାଉ।
ନାଇଁ ମ, ଯିବିନି ମ। ନାଇଁ ମ। ହଉ ଯାଉଛି ଖାଇଦେ ନାଇଁ ଖିରି ଫିରି। ଆଉ 5ଟା ବିସ୍କୁଟ ଗୋଟେ ଦେଲ। ମୋ ସାଙ୍ଗରେ ରହିବୁ, ଏବେ ଆଞ୍ଚ କରିବି ଜାଣିଲୁ।
ଭାଇ, ଝିଅ ଘର ବାଲା ଦେଖିବାକୁ ଆସିଛନ୍ତି।
ସତେ ନା କଣ?
ହଁ, ଜଲ୍ଦି ଗାଧେଇକି ରେଡି ହେଇଯା।
ଶୀତ ଦିନେ କିଏ ଗାଧେଇବ? ତାକୁ ମନା କରିଦେ ଆସିବାକୁ ବାଳ ନା।
ଏ ନାତି, ଶୁଣ ତ,
କିରା?
ମୋ ସେଟିଂ ଦେଖିବୁ?
ହଁ, ଦେଖାବ।
ଆସ ଦେଖେ।
ଅଜା, ଜାଣିଛୁ ଗୋଟେ କଥା?
କିରା ବୋ?
ମୁଁ କାଲି ରାତିରେ ଶୋଇପଡ଼ିଲି, ତାପରେ ମୋବାଇଲ ଚାର୍ଜ ବସେଇଦେଲି ଆଉ
ତାପରେ କିରା ହେଲା?
ସକାଳ ପାଇଲାକୁ ଦେଖିଲି ମୋବାଇଲ ପୁରା ଫୁଲ 100% ଚାର୍ଜ ଆଉ।
लेकिन ये साला कर क्या रहा है यहाँ पे?
ହଁ, ହ୍ୟାଲୋ।
ହବ ନାତି, କୋଉଠି ଅଛୁ?
ଅଫିସରେ ଅଛି ତ।
ମୋର ଯୋଉ 200 ଟଙ୍କା ନେଇଥିଲୁ ପଠେଇଦେ।
ଆମ ଅଫିସଟା ଦି ତିନି ମହଲା ଉପରେ, ସେଇଥିପାଇଁ ନେଟୱାର୍କ ପାଉନି ଆଉ।
अबे साले।
ତୋ ବିଲ୍ଡିଂ ତଳେ ମୁଇଁ ଅଛି, ଝଲକାରେ ପଇସାଟା ଗଳେଇ ଦେ। ହେବ ନାତି, ମାଲରା ଅଧିକା କଣ ପାଇଁ ପିଉଯିବ?
ମଦ ପିଇଲେ କାଇଁ ବୁଢା ହବନି ଜାଣିଛୁ କି ନାହିଁ?
କିଣିଦିବ?
ମଦ ପିଇଲେ ତ ଭେଣ୍ଡିଆରେ ମରିଯିବ ଆଉ ବୁଢା କେବେ ହବୁ? ଅଜା, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, କହିବି କି ନାହିଁ ଭାବୁଛି ଆଉ।
କହୁନୁ କି କଥା ଯେ?
ତୋ ମାଣ୍ଡୁ ମତେ ମେସେଜ କରୁଛି ଇନଷ୍ଟାରେ।
ତୁ ତ ଶଳା ଡରେଇ ଦେଇଥିଲୁ, ମୁଁ ଭାବିଲି ଟଙ୍କା ଟୁଙ୍କି ମାଗିବୁ ବୋଧେ ଆଉ।
अबे साले, जो माफ करना।
ଏ ନାତି, କାଜଲ ତୋ ବିଷୟରେ ପଚାରୁଥିଲା,
ହଁ। କିରା କହୁଥିଲା?
କହିଲା ହେ କାଳିଆ କିଆ ପାଇଁ ଆଇଲାନି।
ହବ ଅଜା, କିରା କରୁଛୁ? ମନ ଦୁଃଖରେ କିଆଁ ବଇଛୁ?
ନାଇଁ ବୋ ନାତି, ପ୍ରେମରେ ଧୋକା ମିଳିଲା ଆଉ।
ତୁଇ କିରା ଭାବିଲୁ ପ୍ରେମରେ ଟଙ୍କା ମିଳିଥାନ୍ତା ତୋତେ?
ଓ ନାତି, ତୋ ମାଲିକ ତ ତୋତେ ପିଡୁଛି, ସେ କାଁ ରହିଯିବ।
ଏକ୍ଜାକ୍ଟଲି।
ଜାଣିଛୁ ନାହିଁ ଅଜା,
ହୁଁ।
ମୋ ମାଲିକ ତା ଝିଅକୁ କହୁଥିଲା, କହିଲା ତୁ ଯଦି ଏଥର ଦଶମରେ ଫେଲ ହବୁ, କହିଲା ତା ସେ ଚାକର ସାଙ୍ଗରେ ବାହା କରିଦେବି ଆଉ। ସେଇଥିପାଇଁ ଜାକି ଜୁକାନା ରହିଛି ଆଉ।
କି କଥା ଏଗୁଡାକ? अबे साले।
ଶଳା ପାଇଗଲା ଚାନ୍ସଟା ଆଉ।
ଆଉ ଅଜା, ଭଲ ଅଛୁ?
ହଁ, ଏଇବେଳା ଭଲ। ଆଉ ନାତି, ଯୋଉ ପୁରୀ ଯାଇଥିଲୁ, ଦିନଟା କେମିତି କଟିଲା?
କଟିଲା ମାନେ ବଢିଆ ମସ୍ତ କଟିଲା ଆଉ। ଶଳା ଆଇଲା ଗୋଟେ ଟ୍ରେନରେ ଝିଅଟେ କିସ୍ ମାରିଦେଲା ଆଉ।
ହଁ,
ଶଳା କିସ୍ ତ ଦେଲା ଦେଲା, ପୁଣି ପଛରେ ତାଳି ମାରିନା 10 ଟଙ୍କା ମାଗିଲା ଆଉ।
ଶଳାଟା ଛକାଟା ହେଇଥିବ ବେ।
ଭାଇ,
ହଁ।
ପୁରୁଣା ଡ୍ରେସ ସବୁ ଫାଟିଗଲାଣି, ନୂଆ ଡ୍ରେସ ଆଣିଦେ। ତୋର ତ ଫାଟି ଯାଇଛି, ମତେ କିରା ଦବୁ?
ତମେ କ୍ରିକେଟ ଦେଖ?
ହଁ।
ଆପଣଙ୍କ ଫେଭରାଇଟ ପ୍ଲେୟର କିଏ?
ମହାତ୍ମା ଗାନ୍ଧୀ।
Simply brilliant from Surya.
ନାତି।
ହଁ।
ମୋବାଇଲରେ ପଇସା କମେଇବାକୁ ଚାହୁଁଛୁ କି ତୁଇ?
ହଁ ଅଜା, କିଣିଦେବ କହ।
ମୋବାଇଲ ବିକି ଦେ।
सुना ये पूरी धरती तू चलाता है।
ଏ ନାତି।
ହଁ।
ମୋବାଇଲରେ ପଇସା କମେଇବାକୁ ଚାହୁଁଛୁ କି ତୁଇ?
ହଁ ଅଜା, କିଣିଦେବ କହ।
ମୋବାଇଲ ବିକି ଦେ।
सुना ये पूरी धरती तू चलाता है।
ହବ ଅଜା, ତୋ ମୋବାଇଲ ଚୋରି ହେଇଯାଇଛି।
ହଁ ବନାତି, କାଲି ଶୋଇଥିଲି ଯେ କୌଶଳା ଧରିକିରି ପଳେଇଥାଇ।
ହଉ, ମୋବାଇଲ ତ କିଏ ନେଲା ନେଲା, ଚାର୍ଜରଟା ମତେ ଦେଇଦେ ଆଉ।
कौन है ये लोग? ए भगवान, क्या जुल्म है! कहां से आते हैं?
ହବ ଅଜା।
କିରା କହ।
ଗୋଟେ କଥା କହିବି?
ହଁ, କହ।
चलो भाई।
ବାହାଘର ପରେ ଯଦି ସ୍ତ୍ରୀକୁ ଯଦି ଧର୍ମପତ୍ନୀ କହିବ, ଶଳାକୁ କିରା କହିବ?
ଧର୍ମଶାଳା କହିବୁ, ଆଉ କିରା କହିବୁ?
ଅଜା, ଏଇନେ ମୋ ଦୁଃଖ ଭରା କାହାଣୀ ପଢିବୁ।
କିରା ଲେଖିଯିବ, କିଛି ତ ବୁଝି ହଉନି।
ମୁଁ ଜାଣିଥିଲି ବୋଲେ ମୋ ମନ କଥା କେହି ବୁଝିପାରିବନି।
ଯାହା ହେଲେ ବି ମୋ ମାଣ୍ଡୁ ନା ଆଉ। ଦେଖୁନ, ବଢିଆ ହେଇନି? ଦେଖୁନ, ବଢିଆ ହେଇନି? ଦେଖୁନ।
ଦେଖି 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 ଦେଖି, ମାଣ୍ଡୁଟା କେମିତି ବଢିଆ ସୁନ୍ଦର ହେଇଛି ତ। ସାଙ୍ଗମାନଙ୍କ ଭିତରେ ଏମିତି ହୁଏ, ରାଗିଲୁ ରେ? ଦେଖିଆ ଦେଖିଆ ଦେଖିଆ, ଆଉ ତୋର ଫଟୋ ଦେଖିଆ।
ହବ ଦୀପକ, ସବୁଦିନ ତ ଗୋଟେ କମେଡି କରୁଛୁ, ଆଜି ଗୋଟେ ସାଇଡ୍ କହ।
ହଉ, ହବ ଆଉ। ଆଉ ଶୁଣ, ଆଇନା କିଣିଲେ ପାନିଆ ଫ୍ରି।
अच्छा।
ୱା ୱା କନ। ଆଇନା କିଣିଲେ ପାନିଆ ଫ୍ରି। ଆଉ ପ୍ରେମ କଲେ ଧୋକା ଫ୍ରି।
अबे साले।
ଶଳେ ପଳେଇଲ ନାହିଁ, ତମର ମାଣ୍ଡୁ ଅଛି ପଳେଇଲ ନାହିଁ, ମୋର ନାହିଁ। ଆଉ ରୁହ ରେ, ରୁହ ରୁହ, ଏଇ ଫଗୁଣରେ ଯଦି ନ ପଟେଇଛି ଗୋଟେ, ତାହେଲେ ମତେ କହିବ ଆଉ। ଖୁସି ତ ସେତେବେଳେ ଲାଗେ ଅଜା।
କେତେବେଳେ ହବ?
ଯେତେବେଳେ ପଡ଼ିଶା ଘର ଭାଉଜ କୁହନ୍ତି, ଘରକୁ ଟିକେ ଆସ, ତମ ଭାଇ ନାହାନ୍ତି।
अबे साले।
ହେବ ନାତି, ତୋ ନୂଆ ଶାଶୁ ଆଇଥିଲା, ତତେ କିରା କହିଲା ହବ?
ମତେ କହିଲା, ତୁ ଟେମ୍ପୁ ଚଲଉଛୁ, କାଳିଆଟା, ସରକାରୀ ଚାକିରି ନାହିଁ ଆଉ।
ସତ କଥା ତ।
ହବ ଶଳା, ଗୋଟେ କଥାରେ କଦଳୀ, ସେଉ, ଅଙ୍ଗୁର, କମଳା ଫଳିବ।
ତାହେଲେ ଜନି ସିଂହ ଦରକାର ଆଉ।
ଅଜା, ଗୋଟେ ଟୁକିଲି ନମ୍ବର ମିଳିଗଲା ଆଉ।
ହଉ ନାତି, ନମ୍ବରଟା ଲଗା।
किस कलर की चड्डी पहने हो?
ମାମୁଁ, ମାମୁଁ, କିଆ ପାଇଁ ମନ ଦୁଃଖରେ ବୁଝ?
ଅଧା ରହିଗଲା ମୋ ଅଜାର କାହାଣୀ, ଧୋକା ଦେଇଦେଲା ତା ରାଣୀ। ନା ଖାଉଛି ନା ପିଉଛି, ବାସନ ଧରିକି କାନ୍ଦୁଛି ଆଉ।
ଠିକ ମୋର ଭଉଣୀ ଭଳିଆ ବାସୁଛୁ ଆଉ। ତୋରି ଭଳିଆ ମୋର ଗୋଟେ ଭଉଣୀ ଥିଲା, ଗୋଟିଏ ଚାଉଳରେ ଗଢା। ତୋରି ଭଳିଆ ଟିକିଲି ନଗେଇଦେଲେ ପୁରା ମହାଲକ୍ଷ୍ମୀ ତ ଆଉ। ଆମ ସାହିର ଗୋଟେ ଟୋକା ସାଙ୍ଗରେ ନବ ହେଇଗଲା। କେତେ ବୁଝେଇଲି, ବୁଝିଲାନି। ଦିଟା ଯାକ ବାଇପାସ ରେ ଯାଉଥିଲେ, ପଛରୁ ଆଣିକି ଟ୍ରକ୍ ଚଢେଇଦେଲି, ସଫା। ତାପରେ ତାଙ୍କ ଡେଡ ବଡି ଚାରି ପାଖରେ ଢେର।
ଅଜା, ମୁଁ ଆସିଗଲି ସୁରାଟରୁ।
ହବ, ମତେ କହିଥିଲେ ମୁଇଁ ଜରପଡ଼ା ରେଲୱେ ଷ୍ଟେସନ ଯାକେ ଯାଇନାହାନ୍ତି।
Surprise surprise! ଆଉ ତୋ ନାତୁଣୀ ବୋଉ କେମିତି ଅଛି?
ହବ, ମୋ ନାତୁଣୀ ବହୁତ ପଳେଇକି ବାଲିଆ ସାଙ୍ଗରେ।
ଆଉ ମତେ କହିଲୁନି, ମୁଁ ସୁରାଟରୁ ତ ଆଇନଥାଇତି।
Surprise surprise!
ହେଲେ ଝିଅ ମାନେ ହେଲେ ପର ସମ୍ପତ୍ତି।
अच्छा।
ଆଉ ଆମେ?
ତମ ମାନେ ଶଳା ହେଲା ଚୋର।
ठीक है।
କିରା ପାଇଁ?
ଯେ ଶଳା, ତମେ ଯୋଉ ଝିଅ ମାନଙ୍କ କତିରେ ଏ ହୁଡା ତ ସେ ବାରି ତଳ ଧରିକି ଯୋଉ ଲାଇନି ମାରୁଛ, ଆଉ ଶଳା ତମେ ଚୋର ନି ଆଉ କଣ ମୁଁ ଚୋର?
ଆଉ ଭାଇନା, ଗୋଟେ 5 ଟଙ୍କା ବିସ୍କୁଟ ଗୋଟେ ଦେଲେ। କେତେ ଟଙ୍କା ହେଲା?
5 ଟଙ୍କା।
ହଉ, ଫୋନ ପେ କରିଦେଉଛି ଆଉ।
ହଉ।
ଫୋନ ପେ ରେ 5 ଟଙ୍କା ପ୍ରାପ୍ତ ହେଲା।
अबे साले।
ଓ ଭାଇ ଓ, କାଇଁ ତ ସାଉଣ୍ଡ ମ୍ୟାଚିଂ ଗଲାନି।
ହେ ପ୍ରଭୁ, ମତେ କଷ୍ଟ ଦିଅ, ଦୁଃଖ ଦିଅ, ଯନ୍ତ୍ରଣା ଦିଅ, ମୋ ଜୀବନ ପୁରା ଛାରଖାର କରିଦିଅ ପ୍ରଭୁ।
ଶଳା, ସିଧା ସିଧା ତ କହିବୁ ମାଇ ପୁଅଟେ ଦରକାର ମୋର, ଆଉ ଛାରଖାର କରିଦିଅ କହୁ। ତୁ ନା ହେ ଝିଅ ପଛରେ ପଡିକି ପୁରା ପାଗଳା ହେଇସାରିଲୁଣି।
ସେ ମୋ ଗାର୍ଲଫ୍ରେଣ୍ଡ, ମୁଇଁ ତା ପାଇଁ କିଛି ବି କରିବି। ସେ ଯଦି କହିବ ନା, ତା ପାଇଁ ମୁଇଁ ସିକ୍ୟୁରିଟି ଗାର୍ଡ ବି ବନିବି, ଆଉ କହିବ ଯଦି ଘରର ଚାକର ହିସାବ ବନିଯିବି, ହେଲା।
ସେ ଯଦି କହିବ ଗୁରା ହେଇକିରି ଦେଖା ତ?
ଶାସ୍ତ୍ର କହୁଛି, ଯେଉଁ ପୁଅମାନେ କୌଣସି ଝିଅର ପ୍ରେମରେ ପଡ଼ିନଥାନ୍ତି, ସେମାନଙ୍କୁ ସବୁଠାରୁ ସୁନ୍ଦରୀ ସ୍ତ୍ରୀ ପ୍ରାପ୍ତ ହୁଏ।
ଏ ନାତି, ଶୁଣ ତ।
କିରା ହେଲା ବ?
ଏ ବର୍ଷ ବୋଲେ ବାହାଘର ହଉଥିଲୁ ତୁଇ?
ନାଇଁ, ଏ ବର୍ଷ ମୋ ପାଞ୍ଜି ଫିଟିନି ଆଉ।
ଏକା ବାହାଘର ନହେଲେ କାଫିନି ପିନ୍ଧିବୁ ଦେଖା।
ହଁ।
ହଁ।
ବହୁତ ଦୁଃଖ ଲାଗୁଛି ଅଜା ଏଇ ଦିଲରେ।
କିରା ପାଇଁ ବୋ?
ରାତିରେ ଯେତେବେଳେ ସ୍ୱପ୍ନରେ ବାହାଘର ହେଇଯାଉଛି, ସକାଳେ ଦେଖିଲା ବେଳକୁ ମାଇକିନା ନାହିଁ। ଅଜା, ଜାଣିଛୁ ଗୋଟେ କଥା?
କିରା ବୋ?
କଥାରେ ଅଛି ବୋଲେ, ଯାହାକୁ ତମେ ଭଲ ପାଉଥିବ, ଆଖି ବନ୍ଦ କଲେ ତା ଚେହେରା ଦେଖାଯାଏ ଆଉ।
କିଏ ଜାଣିବ, ହେଇଥିବ, ମୁଁ ତ କେବେ କରିନି ଆଉ।
ହଁ ବୋ ଅଜା, ମୁଇଁ ଦିନେ ଚେଷ୍ଟା କରୁଥିଲି ଯେ ଶୋଇ ପଇଲି ଆଉ।
ହଁ।
ହଁ।
ରଜନୀଗନ୍ଧାର ବାସ ଝରି ଯାଉଛି।
କିରା ବୋ, ଫୋନଟା କଲେ ଉଠଉନ ବୋ?
କିରା ପାଇଁ ବୋ?
କିଛି ନାହିଁ, ଯେମିତି ଲଗେଇଥିଲି ବୁଲି ବୁଲା ଯିବା ନାଇଁ ଆଉ। କିଆ ପାଇଁ ଉଠଉନଥିଲୁ ଯେ?
ମୋ ଶାଳୀ ବୋ ମୋବାଇଲ ଧରିଛି।
ତୋ ଶାଳୀ ଆଜି କିରା ବୋ?
ହଁ।
ନମ୍ବରଟା ଦେ, ନମ୍ବରଟା ଦେ।
अबे साले।
ନାହିଁ ବେ, ତାର ସେଟିଂ ଅଛି।
ଥିଲେ କିରା ହେଲା, ମତେ ସେ କରେଇକିନା ରଖିଦେଲେ ଟିକେ ନାକୁ ହେଲା। ଅଜା, ଯୋଉ ଝିଅକୁ ପଚାରିବ ସେଇ ଝିଅଟା କହୁଛି, "Sorry, I have a boyfriend."
ହଁ ବୋ, ଯୋଉ ପୁଅକୁ ପଚାରିଲେ ବି କହେ "I am single."
ଆଉ ଝିଅଟାକୁ ପଟଉଛି କିଏ?
କିଏ ପଟଉଛି ଆଉ? ହବ ନାତି, ମନ ଦୁଃଖରେ କିଆଁ ବଇଛୁ?
ମୁଇଁ ଆଜି ଯାଏ ଗୋଟେ ମାଣ୍ଡୁ ପଟେଇ ପାରିଲିନି। ଏ ସମାଜ ମତେ ଗ୍ରହଣ କରିବ?
ମାଣ୍ଡୁ ସିନା ପଟେଇ ପାରିଲୁନି, ଦିନେ ନା ଦିନେ ତୁ ଆଗକୁ ଯିବୁ, ହେଲା।
ହଁ।
ହଁ।
लेकिन ये साला कर क्या रहा है यहाँ पे?
ବାହାରେ କୁଆ ଯାଉଛୁ?
ତୁ କହିଲୁ ଆଗକୁ ଯିବା ନାହିଁ, ଆଗକୁ ଯାଉଛି ଆଉ।
ଦେଖିଲ, କାଠ ଖଣ୍ଡେ ଧନା ଯାଉଛି, କେହି ଦେଖୁନାହାନ୍ତି। ଆଉ ଟୁକିଲେ ଧନା ଯାଇଥିଲେ ଗାଁରେ କହିନେ ମାଡ଼ି ବଜାତେ।
ହବ ଯେ, କିରା କରୁଛୁ?
ଦେଖୁନୁ, ଏ ଗୁନଗୁଟି ପୋକରା ମୁହେଁ ମୁହେଁ ହଉଛି ଯେ ଦୁଃଖୀ ହଉଛି, ଆଉ କିଆ କରିବି?
ହବ ଅଜା, ହ୍ୱାଟ୍ସଆପ୍ ଚଲାଉଛୁ କି ନାହିଁ?
ମୁଇଁ ହ୍ୱାଟ୍ସଆପ୍ ଫ୍ୱାଟ୍ସଆପ୍ ଚଲେନି, ମୋର କ୍ରୋମ୍ ଭଲ ତ ମୁଇଁ ଭଲ।
अबे साले।
ବେବି, ବେବି, ଗୋଟେ ଦିଅ ନା।
ହବ ଅଜା, ତୁଇ ତ ବାହାଘର ହେଇଛୁ, ମୋ ଆଇ ଅଛି, ପୁଣି ଆଉ ଜଣଙ୍କ ସାଙ୍ଗରେ କଥା ହଉଛୁ। ର ର, ମୋ ଆଇଠି ଲଗଉଛି ମୁଇଁ। ମୋ ଅଜା ପରି କିଏ ହବ? ଯାହାହେଲେ ବି ମୋ ଆଇର କିଛି ଦୋଷ ଥିବ ନା ଆଉ। ହବ ଅଜା, ଜାଣିଛୁ ଗୋଟେ କଥା? ମତେ ଆଜି ଝିଅ ଘର ବାଲା ଦେଖି ଯାଇଥିଲେ ଦି।
ଭଲ କଥା ତ, ପିଲା ହେଲା ହାଡୁ।
ମୋ ଶାଶୁ ବୋ ମତେ ସତର୍କ ପଣିକା ପଚାରିଲା ଆଉ।
ମତେ ତ 5 କପ୍ ପଣିକିଆ ଆସେନି, ସତର୍କ ପଣିକିଆ କେମିତି କହିଲୁ ବୋ?
ମୁଁ ଏଠୁ କହିଲି ତମ ଝିଅ ମୋର ପସନ୍ଦ ନାହିଁ ଆଉ।
ହେବ ନାତି।
ହଁ।
ଗୋଟେ ଭଲ ଖବର ଅଛି, ଗୋଟେ ଦୁଃଖ ଖବର ଅଛି।
ଫାଷ୍ଟ ଭଲ କଥାଟା କହିଦେ ଆଉ।
ମୋର ପୋଲିସରେ ଏକା ଚାକିରି ହେଇଗଲା ଦି।
କଂଗ୍ରାଚୁଲେସନ। ଆଉ ଖରାପ କଥାଟା?
ଶଳା, ତୋର ସବୁ କାରନାମା ମତେ ଜଣା।
ନନା, ମୁଁ ଏଇ ଝିଅକୁ ଭଲ ପାଉଛି। ଆକୁ କଥା ଦେଇ ସାରିଲା ବାହା ହେବି ବୋଲି। ଆ ଛଡା ଆଉ କାହାକୁ ବାହା ହେବିନି।
କିନ୍ତୁ ପୁଅ, ତୋ ପାଇଁ ତ ମୁଁ ଏଇ ଝିଅଟା ସିଲେକ୍ଟ କରିଛି।
ମୁଁ କଣ ତମ କଥାରେ କେବେ ମନା କରିବାନି? ତମେ ଯୋଉଠି କହିବ ମୁଁ ସେଇଠି ବାହା ହେବି, ହେଲା?
पार्टी बदल लिया साला।
ଅଜା।
ହଁ।
ତୋ ନାଇଁ ମୁଁ ଡ୍ରପ୍ ଆଣିଛି।
ଡ୍ରପ୍? ଡ୍ରପ୍ କିରା ହବ ବୋ?
ତମ ଆଖିରେ ଢାଳିବା ପାଇଁ।
ଡ୍ରପ୍ କିରା ପାଇଁ ଢାଳିବୁ? ମୋ ଆଖି ତ ଠିକ ଅଛି, ମତେ ତ ସବୁ ଦେଖାଯାଉଛି।
ସବୁ ତ ଦେଖାଯାଉଛି। ଘରେ ଗୋଟେ 24 ବର୍ଷର ଭେଣ୍ଡିଆଟେ ଅଛି, ତା ପାଇଁ ଗୋଟେ ଝିଅଟେ ଦେଖିଦେଲେ ହବନି? ପିଲେ, ଜାଣିଛ ଗୋଟେ କଥା?
କିରା?
ଥରେ ରାବଣକୁ କୋର୍ଟକୁ ଅଣାଗଲା ଆଉ କୁହାଗଲା, ଗୀତା ଉପରେ ହାତ ରଖ।
अच्छा।
ତାପରେ କିରା ହେଲା?
ରାବଣ କହିଲା, ଶଳା, ସୀତା ଉପରେ ହାତ ରଖିଲେ ଯେ ମ୍ୟାଟର ହେଇଗଲା, ଏବେ ପୁଣି କହୁଛ ଗୀତା ଉପରେ ହାତ ରଖିବି। ଅଜା, ଯଦି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଲାନି, ମୋ ଗାର୍ଲଫ୍ରେଣ୍ଡକୁ ଧନା ମୁଇଁ ପୁରା ଚାଇନା ପଳେଇବି ଆଉ।
ହଁ।
ହଁ, ଆଉ ମୋ ଗାର୍ଲଫ୍ରେଣ୍ଡ ନାଁ ଦେବି ଚୁଙ୍ଗ ଚାଙ୍ଗ, ଆଉ ମୋ ନାଁ ଦେବି ଚିଙ୍ଗ ଚାଙ୍ଗ।
अबे
ଆଉ ଯଦି ମୋର ପୁଅ ତ ହେଲା, ତା ନାଁ ଦେବି ଟେଙ୍ଗେ ଟେଙ୍ଗେ ଆଉ।
ହଁ।
कितने तेजस्वी लोग हैं हमारे पास, कितने शानदार।
ଏ ନତେ, ଶୁଣୁ ତ, ଆସେ।
ଆଉ କିରା କହ।
ଆଉ କୁଆଡ଼େ ଯାଇଥିଲୁ ଯେ?
ଏ କିଆର ଆଡେ ଯାଇଥିଲି ଆଉ।
ଆଉ ଜାଣିଛୁ ଗୋଟେ କଥା?
କିରା?
ଏ ପଣ୍ଡା ଭାଉଜକୁ ବୋଲେ ଝରିଆ ଧରିକି ପଳେଇଛି।
ହବ, ତା ଇଞ୍ଜିନକୁ ସିଏ ସମ୍ଭାଳି ପାରିବ?
ନହେଲେ ଭଡାକୁ ଲଗେଇବ ଆଉ।
ଶଳା, ମୁଇଁ ପଟେଇଥିଲି, ଚାନ୍ସରେ ମାରିଦେଲା ଆଉ।
ବୋବା, ଓ ବୋବା।
ହଁ।
ମୋ ନାଗି ଯୋଉ ଝିଅ ଦେଖି ଯାଇଥିଲ, ଝିଅ ଘର ବାଲା କିରା କହିଲେ?
ଝିଅ ଘର ବାଲା କହିଲେ ଆମର ପୁଅ ପସନ୍ଦ ନାହିଁ।
ତମେ କିରା କହିଲ ଯେ?
ପୁଅ ତ ଆମର ବି ପସନ୍ଦ ନାହିଁ, ହେଲେ କିରା ତାକୁ ଘରୁ ବାହାର କରିଦବୁ ଆମେ?
ମୁଇଁ ଆଉ ଘରେ ରହିବିନି।
ହଁ ଅଜା, ଆମ୍ବ ଖାଇବ କି?
ଛାଡ଼ ବେ, ଆମ୍ବ କେତେ ଖୁଆଇବୁ, ଭୋଜି କେବେ ଖୁଆଇବୁ ଖାଲି କହ ତ।
ठीक है।
ଭୋଜି ଖୋଇବାକୁ ତ ଅଜା ମନ ଯେ ମିଳୁନାହାନ୍ତି ଆଉ। ତୋ ନଜରରେ କୋଉଠି ଅଛି କି ଆଉ?
ମୋ ନଜରରେ ବୋ ସାଙ୍ଗଟେ ଅଛି, ବାହାବୁ?
କହୁଛୁ ଯଦି ବାହା ହବା ଆଉ।
ଏକା ତାର ପୁଅ ଅଛି ଦି ବର୍ଷରୁ।
ମୋ ବାଳ ବାହା ହଉଛି, ମୁଁ ଏମିତି କୁଆଁର ରହିଯିବି ହେଲା। ପିଲେ, ଆଜି ଗୋଟେ ସାଇଡ କହିବା ପାଇଁ ମନ ହଉଛି, କହିବି?
ठीक है।
ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ସବୁ ଦୋଷ ଶଳା ଷଣ୍ଢକୁ ଗଲା, ଗାଈ କରିଥିଲା ସେଟିଂ।
ନାତି, ଭାବିନେ, ମୋ ମାଇକିନା ଗୋଟେ ତତେ କିସ୍ ଦେଲା।
ଭାବିବି କିରା, ତୋ ମାଇକିନା ତ ମତେ ରାତିକୁ ସବୁଦିନ କିସ୍ ଦଉଛି। ସିଲୁ, ତୁ କି ଚଡ଼ି ପିନ୍ଧିଯିବ?
ଆମର ତ ଜକି ଚଡ଼ି ଆଉ। ମୋର ରୂପା ଚଡ଼ି ପିଲା।
ତମେ ଯଦି ସବୁ ରୂପା ଚଡ଼ି ପିନ୍ଧିବ, ରୂପା କିରା ପିନ୍ଧିବ? କଦଳୀ ପତ୍ର।
लेकिन ये साला कर क्या रहा है यहाँ पे?
ସାରା ଦେଶ ଯେତେବେଳେ ରାତି 12ଟା ବେଳକୁ ଶୋଇଥାନ୍ତି, ଏ ଶଳା ମତେ ଫୋନ କରନା କହୁଛି।
ଏ ନାତି।
ହଁ।
ତତେ ଯଦି ଝିଅ ଘର ବାଲା ଦେଖି ଆସିତେନି କି?
ହଁ।
ବାଇକ୍ ଦେଲେ କାର ମାଗିବୁ, କୁଲର ଦେଲେ ଏସି ମାଗିବୁ ଆଉ।
ଆଉ ଯଦି ତାକୁ ଝିଅ ଦେବେନି କି, ମୁଁ କହିବି ମୋ ଅଜା ନାଗି ତୋ ଆଇଟା ଦେ ଆଉ।
अबे साले।
ହବ ଅଜା, ତୋର ତ ମାଣ୍ଡୁ ନାହିଁ ନା, ତୁ କେମିତି ଖୁସିରେ ରହୁଛୁ?
ତୋର ବି ତ ନାହିଁ ନା।
अबे साले।
ଠିକ କଥା ତ କହୁଛ ଅଜା, ତୋର ନାହିଁ ନା ମାଣ୍ଡୁ, ମୋର ବି ନାହିଁ ନା ମାଣ୍ଡୁ, ଆମେ ବଞ୍ଚିକିନା କିରା କରିବା? ଚାଲ ଫିଙ୍ଗିବା। ଅଜା, ବାଘ ଦେଖିବୁ କି? କୋଉଠି ତୁ ଆଉନୁ, ଯା ଦେଖିବ। ଅଜା, ଏଇ ଦେଖ ବାଘ, ଦେଖ ବାଘ।
ଶଳା ବସ୍ତି ଟୋକା ଶଳା ଚିତ୍ରଟାକୁ କହୁଛି ବାଘ। ହବ ନାତି, ମୁହଁଟାକୁ କିଆଁ ଉଲଟେଇକିରି ରଖିଛୁ?
ମୁଣ୍ଡଟା ବିନ୍ଧୁଥିଲା ତ, ସେଥିପାଇଁ ମେଡିସିନଟା ଖାଇଦେଇଛି। କେତେବେଳେ ଯଦି ପେଟଟା ଗଳିଯିବ, ସେଥିପାଇଁ ଉଲଟେନା ରହିଛି ଆଉ।
कैसे कैसे लोग रहते हैं यार यहाँ पर।
ଅଜା, ମୁଁ କିରା ଭାବୁଛି କି ଗୋଟେ ମୋଟର ସାଇକେଲ ଆଣିଲେ କେମିତି ହବ?
ହଁ, ଆଣେ, ମୁଁ କିଣେଇଦେବି, ସେକେଣ୍ଡ ହ୍ୟାଣ୍ଡ ତ ଆଉ।
Second hand? Second hand? ତୋ ନାତି ଯାହା କିଣିଛି ନୂଆ କିଣିଛି ହେଲା, ସେକେଣ୍ଡ ହ୍ୟାଣ୍ଡ କେବେ ନାହିଁ। ଯାହା କିଣିବ ନୂଆ କିଣିବ।
ହଁ, ନୂଆ ଆଣୁଛି। ତମ ମାଣ୍ଡୁ ଯୋଉ 10 ଜଣଙ୍କ ସାଙ୍ଗେ ଲାଗିଥିଲା।
अबे साले।
ଅଜା, ଆମେ ସିଙ୍ଗଲ ରହିବାର କାରଣ କଣ ଜାଣିଛୁ କି ନାହିଁ?
କିରା ପାଇବ?
ଗୁରି ତ ଆମର ପଟୁନାହାନ୍ତି, ଆଉ କାଳି ତ ଆମେ ପଟଉନୁ ଆଉ।
ଚାଲେ, ନହେଲେ ଭାଉଜ ପଟେଇବା ଆଉ।
अबे साले।
ଅଜା, ଅଜା।
କିରା ହେଲା?
ମନିକାକୁ ମୋ ସହିତ ବାହାଘର କରିବ ନା ନାହିଁ?
ନା, ତା ସହିତ ତୋର ବାହାଘର ହେଇପାରିବନି।
କାହିଁକି ହେଇପାରିବନି?
ନା, କାହିଁକି ନା ମୁଁ ତାକୁ ପଟଉଛି।
ଏ ଅଜା, ଏ ମନିକାକୁ ତୁ ମତେ ଦେଇଦେ ଅଜା, ମନିକାକୁ ତୁ ମତେ ଦେଇଦେ। ଏ ଅଜା, ମୁଁ କଣ ଆଉ ବାହା ହେଇପାରିବିନି?
ନା।
କିରା ପାଇଁ ମୁଁ ବାହା ହେଇପାରିବିନି?
କାହିଁକି ନା ତୋ ବେରିଂ ପଳେଇଛି।
ଅଜା।
ହାତୀ।
कैसे कैसे लोग रहते हैं यार यहाँ पर।
କିରା ହେଲା?
ରହିଲୁ, କୋଉ ସ୍କୁଲରେ ପଢୁଛୁ କିରେ?
ମୁଁ ସ୍କୁଲରେ ପଢୁନି, କଲେଜରେ ପଢୁଛି, କଲେଜ।
କଲେଜରେ କିରା ପଢୁଛୁ?
ବିଏସସି।
ବିଏସସି ର ଫୁଲ ଫର୍ମ କହିଲୁ।
ବିୟର ସାଙ୍ଗେ ଚାଖଣା।
अबे साले।
ଅଜା, କିରା କରୁଛୁ?
ଏ ଭଜନ ଷ୍ଟାଟସ ଟେ ଦଉଛି ଆଉ।
ତୁ ମୋ କଥା ବୁଝୁ, ଭଗବାନଙ୍କ ପାଖରେ ମୋବାଇଲ ନାହିଁ, ସେ ତ ଭକ୍ତି ବାଲା ଷ୍ଟାଟସ ଦେଖିବେନି ହେଲା।
ଆଉ କିରା କରିବି ଯେ?
ତୁ ହେଇ ନିଶା ମହାରାଣାର ଷ୍ଟାଟସ ଦେ।